ସକାଳୁ ସକାଳୁ ଏକ ଦୁଃଖଦ ଖବର ଶୁଣି ସମଗ୍ର ଅଞ୍ଚଳରେ ଏକ ସମବେଦନାର ସ୍ରୋତ ବହିଥିଲା। ଛୋଟ ପିଲାଙ୍କ ଠାରୁ ବୟସ୍କ ଯାଏ, ସ୍ତ୍ରୀ ଲୋକଙ୍କ ଠାରୁ ପୁରୁଷ ଯାଏ ସମସ୍ତେ ଦୌଡ଼ୁଥାନ୍ତି ଘଟଣାସ୍ଥଳକୁ। ଦେଖିବାକୁ କ'ଣ, ଏହା ଏକ ହୃଷ୍ଟପୃଷ୍ଟ ହରିଣର ମୃତଦେହ। ହଁ ଆଜ୍ଞା, ଏହିପରି ଏକ ଦୁଃଖଦ ଖବର ଶୁଣିବାକୁ ମିଳିଛି ପାରାଦୀପ ଉପକଣ୍ଠ ଗୋବିନ୍ଦପୁର ମଙ୍ଗଳପଡ଼ା ଅଞ୍ଚଳରେ। ଘଟଣାଟି କ'ଣ ଜାଣିବାକୁ ଚାହିଁବାରୁ ମଙ୍ଗଳପଡ଼ା ଅଞ୍ଚଳରେ ଥିବା ଚକରନାହକ ପଡ଼ିଆରେ ଏକ ଜାଲରେ ପଡ଼ି ହରିଣଟି ମୃତ୍ୟୁବରଣ କରିଛି। ମୃତଦେହଟି ଏକ କିଆବୁଦା ମୂଳରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକେ କହିଛନ୍ତି ଯେ ଏଠି କିଏ ଫାଶ ବସାଇଥିଲା। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ ଏହିକି ଯେ ଅଞ୍ଚଳ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପାଇଁ ଅଧିକୃତ ହୋଇ ପାଚେରୀ ବୁଲା ସରିଛି। ତେବେ ଜେଏସ୍ଡବ୍ଲ୍ୟୁର ପାଚେରୀ ଭିତରେ ରହିଥିବା କିଆବୁଦା ଜଙ୍ଗଲ ମଧ୍ୟରେ ଏହିପରି ଏକ ବିରଳ ବନ୍ୟଜନ୍ତୁ ହରିଣର ମୃତଦେହ ମିଳିବାଟା ସାଧାରଣରେ ଆଦୌ ଗ୍ରହଣୀୟ ହେଉନାହିଁ। କାହିଁକିନା କମ୍ପାନୀ ତାହାର ପାଚେରୀ ବୁଲାଇ ସିଆଡ଼େ ସିକ୍ୟୁରିଟୀ ଗାର୍ଡ ନିୟୋଜିତ କରିଛି। ଯେ କେହି ସ୍ଥାନୀୟ ଲୋକେ ଗଲେ ତାଙ୍କୁ ନାଲି ଆଖି ଦେଖାଇ ସିକ୍ୟୁରିଟୀ ଗାର୍ଡ ଗୋଡ଼ାଉଛନ୍ତି। ଏପରି ସ୍ଥଳେ ଗୋବିନ୍ଦପୁର ମଙ୍ଗଳପଡ଼ା ଅଞ୍ଚଳର ଚକରନାହକ ପଡ଼ିଆରେ ଥିବା କିଆବୁଦାରେ ଫାଶ କିଏ ବସାଇଲା ଓ ସେଥିରେ ପୁଣି ହରିଣଟି ପଡ଼ି କେମିତି ମୃତ୍ୟୁବରଣ କଲା, ତାକୁ ନେଇ କେତେଗୁଡ଼ିଏ ଅଡ଼ୁଆ ପ୍ରଶ୍ନ ସାଧାରଣରେ ଘୁରି ବୁଲୁଛି। ତେବେ ଏହିପରି ଆଗକୁ ଅନେକ ହରିଣ ମରିଥିବାର ସୂଚନା ଥିଲେ ମଧ୍ୟ ତାକୁ ଠିକ୍ସେ ଠାବ କରି ହୋଇନାହିଁ ବୋଲି କୁହନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଆଜି ସିନା ଗାଁ ଲୋକଙ୍କ ନଜର ପଡ଼ିବାରୁ ଘଟଣା ସାମ୍ନାକୁ ଆସିଲା, କିନ୍ତୁ କମ୍ପାନୀ ପାଚେରୀ ଭିତରେ କ'ଣ ଘଟୁଛି କିଏ ଜାଣୁଛି। ତେବେ ସବୁଠୁ ବିଡ଼ମ୍ବନାର ବିଷୟ ଏହିକି ଯେ ହରିଣଟିର ମୃତ୍ୟୁର ଖବର ସକାଳୁ ପ୍ରଚାରିତ ହେବା ପରେ ବନ ବିଭାଗକୁ ନ ଜଣାଇ ହଠାତ୍ କରି ତରବରିଆ ଭାବେ ଏକ ଟ୍ରାକ୍ଟର ଲଗାଇ ସିକ୍ୟୁରିଟି ଗାର୍ଡମାନେ ହରିଣର ମୃତଦେହକୁ ଉଠାଇ ଆଣିଛନ୍ତି। କିନ୍ତୁ ବନ ବିଭାଗ ଏ ନେଇ କ'ଣ ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଛି। ତେବେ ଏଥିପାଇଁ ସ୍ଥାନୀୟ ଲୋକେ କମ୍ପାନୀକୁ ବିରୋଧ କରିବାର ଯଥାର୍ଥତା ପ୍ରତିପାଦନ କରୁଛି। କାହିଁକିନା ଗୋବିନ୍ଦପୁର ପାଖରେ ରହିଥିବା ଜଙ୍ଗଲରେ ଅନେକ ଏହିପରି ହରିଣ ନିର୍ଭୟରେ ଘୁରି ବୁଲୁଥାନ୍ତି। ସେମାନଙ୍କ ରକ୍ଷଣାବେକ୍ଷଣ ଅଭାବ ତଥା ଜଙ୍ଗଲ କଟାଯାଇ ସଫା କରିବାରୁ ବିଚରା ହରିଣମାନେ କୁଆଡ଼େ ଇଆଡ଼େ ସେଆଡ଼େ ବୁଲି ମୃତ୍ୟୁମୁଖରେ ପଡ଼ୁଛନ୍ତି। ତାଛଡ଼ା ଏନେଇ ବନ ବିଭାଗ ପକ୍ଷରୁ କେବେ ବି ତତ୍ପରତା ଦେଖାଯାଇ ନାହିଁ ଯେ ଏ ଅଞ୍ଚଳରେ ହରିଣ ଅଛନ୍ତି କେତେ, ଥିଲେ କେତେ ଓ ଗଲେଣି କେତେ। ତେବେ କମ୍ପାନୀ ଠିକ୍ସେ ଏହାକୁ ଅନୁଧ୍ୟାନ ନ କରି ତରବରିଆ ଭାବେ ପାଚେରୀ ବୁଲାଇବା ପରେ ବନ୍ୟଜନ୍ତୁଙ୍କ ଥଇଥାନ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।